ସମସ୍ତଙ୍କୁ ମୋର ନମସ୍କାର। କୁମୁଦ ଜଗନ କିଚେନରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା କଢାଇ ପନିର୍। ସେଇଥିପାଇଁ ମୁଁ ନେଇଛି 500 ଗ୍ରାମ ପନିର୍। ତାକୁ ମୁଁ ଏମିତି ସ୍କୋୟାର ସେପ୍ରେ କାଟି ନେଇଛି। ପିଆଜ, ହାଫ୍ କ୍ୟାପ୍ସିକମ୍, ଦୁଇଟା ପିଆଜ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଯେହେତୁ ଆମେ ଢାବା ଷ୍ଟାଇଲରେ ବନେଇବା କଢାଇ ପନିର୍। ଟମାଟୋକୁ ମୁଁ ସେମିତି ଛୋଟ ଛୋଟ କାଟି ନେଇଛି। ତେଜପତ୍ର, ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି, ଲବଙ୍ଗ। କଢ଼ାଇ ମସଲା ପାଇଁ ମୁଁ ନେଇଛି ଜିରା 1 ସ୍ପୁନ୍, ଗୋଲମରିଚ 1 ସ୍ପୁନ୍, ଶୁଖିଲା ଲଙ୍କା, ପାନମଧୁରୀ ହାଫ୍ ସ୍ପୁନ୍, ଧନିଆ 1.5 ସ୍ପୁନ୍। ଯେହେତୁ ଆମେ କଢ଼େଇ ପନିର୍ ବନାଉଛୁ, ସେଇଥିପାଇଁ ଧନିଆର ବାସ୍ନା ଭଲ ଆସିଥାଏ, ଟେଷ୍ଟ ବି ଭଲ ଆସିଥାଏ, ସେଇଥିପାଇଁ ମୁଁ ଟିକେ ଏକ୍ସଟ୍ରା ନେଉଛି। ଅଦା ରସୁଣ ପେଷ୍ଟ 3 ସ୍ପୁନ୍ ଗୁଆ ଘିଅ ନେଇଛି ମୁଁ। ଗୁଆ ଘିଅରେ ଯେହେତୁ ଆମେ କଢ଼ାଇ ପନିର୍ ବନାଉଛୁ, ଗୁଆ ଘିଅରେ ବନେଇଲେ ବହୁତ ଟେଷ୍ଟି ଆସିଥାଏ। ଶୁଖିଲା ମସଲା ଭିତରେ ନେଉଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ। ତାର କଲର୍ ଭଲ ଆସିଥାଏ, ସେଇଥିପାଇଁ ମୁଁ ନେଇଛି। 1 ସ୍ପୁନ୍ ନେଇଛି କସ୍ତୁରୀ ମେଥି, ଆଉ ନେଇଛି ବଟର୍। ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିନେବା। ପ୍ୟାନ୍ ନେଇଛି, ସେଇଥିରେ ପ୍ରଥମେ ଆମେ କଢ଼େଇ ମସଲା ତିଆରି କରିବା। ପ୍ୟାନ୍ ଗରମ ହେଇଯାଇଛି, ମସଲା ଅଳ୍ପ ଟିକେ ଭାଜି ନେବା। 1 ମିନିଟ୍ ଭାଜି ନେବେ, କାରଣ ବହୁତ ଭାଜିଲେ ତା ପିତାଳିଆ ଲାଗେ। ଗ୍ରେଭିର ମସଲା ଭାଜି ହେଇଯାଇଛି, ଗ୍ୟାସ୍ ଅଫ୍ କରିନେବା। କଢ଼େଇ ମସଲା ନେଇ ନେଇଛି, ତାକୁ ଶିଳରେ ଏବେ ବାଟି ନେବା। ଏମିତି ବାଟି ନେବା। ବାଟି ନେଇଛି, କାଢ଼ି ନେବା ଗୋଟେ ବାଉଲରେ। ବାଟି ନେଇଛି, ମସଲା ରେଡ଼ି ହେଇଯାଇଛି। ସ୍ୱାଦ ଅନୁସାରେ ଲୁଣ ନେଇ ନେବେ। ପ୍ୟାନ୍ ଗରମ ହେଇଯାଇଛି, ପକାଇଦେବା ଏ ଖଡ଼ା ମସଲା। ବହୁତ ଫ୍ରାଏ କରିବାନି। ଭାଜି ହେଇଯାଇଛି, ଏମିତି ସାଇଡ଼୍ କରିକି ସେଇଥିରେ ହିଁ ପକାଇବା ଘିଅ। ଘିଅ ଗରମ ହେଇଯାଇଛି, ପକାଇ ନେବା କଟା ପିଆଜ। ପିଆଜ ଭାଜି ହେଇଯାଇଛି, ପକାଇ ନେବା ଅଦା ରସୁଣ ପେଷ୍ଟ। ପକାଇ ନେବା ଶୁଖିଲା ମସଲା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ। ଅଦା ରସୁଣ ଭାଜି ହେଇଯାଇଛି, ପକାଇ ନେବା। ଭାଜି ହେଇଯାଇଛି, ପକାଇ ନେବା ଟମାଟୋ। ଅଳ୍ପ ଟିକେ ଲୁଣ ପକାଇ ନେବା, ଯାହାଦ୍ୱାରା ଜଲ୍ଦି ସିଝିବ ଟମାଟୋ। କଭର୍ କରିନେବା। କଭର୍ କାଢ଼ି ନେବା। ମସଲା ଟମାଟୋ ସବୁ ସିଝି ଯାଇଛି, ପକାଇ ନେବା ପିଆଜ, କ୍ୟାପ୍ସିକମ୍ ପକାଇ ନେବା। ଅଳ୍ପ ଟିକେ ଲୁଣ ଦେବା, କାରଣ ଆଗରୁ ବି ଆମେ ଲୁଣ ଦେଇଥିଲେ। ଅଳ୍ପ ଟିକେ ଦେଇନେବା, ଗୋଳେଇ ନେବା। ପାଣି ହାଫ୍ ଗ୍ଲାସ୍ ଦେଇନେବା, ସିଝିବାକୁ ଛାଡ଼ିଦେବା। କଭର୍ କରିକି ଛାଡ଼ିନେବା ସିଝିବାକୁ। କଭର୍ କାଢ଼ି ନେବା। ପକାଇ ନେବା ପନିର। ପକାଇ ନେବା କସ୍ତୁରୀ ମେଥି।
ପକାଇ ନେବା କଢ଼େଇ ମସଲା। କଢାଇ ପନିର୍ ହେଇଯାଇଛି। ଗ୍ୟାସକୁ ଅଫ୍ କରିନେବା, ସର୍ଭ କରିବାକୁ ବାଢ଼ିବା। ବଟର୍ ଦେଇଦେବା। ରୁଟି, ଭାତ ଯାହା ସହିତ ଖାଇଲେ ବି ବହୁତ ଟେଷ୍ଟି ଆସିଥାଏ କଢାଇ ପନିର୍। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଆପଣଙ୍କ ଭଲ ପାଇବା ଲାଇକ୍, ସବସ୍କ୍ରାଇବ୍ କରିନେବେ ଆଉ ଘରେ ଥରେ ବନେଇ ନେବେ, ଖାଇକି କମେଣ୍ଟ କରିବେ। Thank you.